ନୟାଗଡ଼ ଜାମୁକଣସ୍ଥିତ ଦ୍ୱିତୀୟ ବୈଷ୍ଣଦେବୀଙ୍କ ପୀଠରେ ଚାଲିଛି ନବରାତ୍ର ମହୋତ୍ସବ। ବାସନ୍ତୀ ଦୁର୍ଗା ପୂଜା ମହୋତ୍ସବ ପାଇଁ ସୁନ୍ଦର ଭାବରେ ସଜେଇ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ମା ଜଗତଜନନୀ ବୈଷ୍ଣଦେବୀଙ୍କୁ ଦର୍ଶନ ପାଇଁ ଭିଡ଼ ଜମାଉଛନ୍ତି। ଏଠି ସୁନ୍ଦର ଭାବରେ ଆୟୋଜନ ସହିତ ପାହାଡ଼ ସମ୍ପୂର୍ଣ୍ଣ ରୂପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଆମ ସହିତ ପୂଜାରୀମାନେ ଅଛନ୍ତି, ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ସୁନ୍ଦର ଭାବରେ ଏଠି ବେଦ ପାଠ କରିବା ସହିତ ସମ୍ପୂର୍ଣ୍ଣ ପରିବେଶକୁ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିଛନ୍ତି ଏବଂ ମନ୍ଦିର ଆୟୋଜକ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଜମ୍ମୁ କାଶ୍ମୀରରେ ଯେମିତି ମା ବୈଷ୍ଣୋଦେବୀଙ୍କର ଇଏ ନବରାତ୍ର ମହୋତ୍ସବ ଚାଲିଛି, ସମାନ ଢଙ୍ଗରେ ଏବଂ ସମାନ ନୀତିକାନ୍ତି ସହିତ ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଜମ୍ମୁ କାଶ୍ମୀର ଯାଇପାରୁନଥିବା ଲୋକମାନେ ମଧ୍ୟ ଏହି ଗୁମ୍ଫାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଉଛନ୍ତି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜାମ୍ମୁ କାଶ୍ମୀରର ଅନୁଭୂତି ନେବା ପାଇଁ ଚାହୁଁଥିବା ଭକ୍ତଙ୍କ ଏହା ଏକ ଉତ୍କୃଷ୍ଟ ସ୍ଥାନ। ତେବେ ଆମ ସହିତ ଥିବା ଆୟୋଜକ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିବା। ଇଏ ସୁନ୍ଦର ଭାବରେ ଯେତିକି ଆୟୋଜନ, ବିଶେଷ କରି ମାଆଙ୍କର ନବରାତ୍ରର କ'ଣ ମାହାତ୍ମ୍ୟ, କାହିଁକି ଏଇ ନବରାତ୍ର ଚୈତ୍ର ନବରାତ୍ରରେ ପୂଜା ଅର୍ଚ୍ଚନା କରାଯାଏ?
ନବରାତ୍ର ପୂଜା ଅର୍ଚ୍ଚନା କରିବାର ଉଦ୍ଦେଶ୍ୟ ହେଲା ଯେ ଶରଣାଗତମ ଦୀନାର୍ତ୍ତମ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାପନ୍ନ ଭାବେ ନବରାତ୍ର ଉପାସ କରିବା ଏବଂ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସଂସାର ମଙ୍ଗଳ ହୋଇଥାଏ। ଦ୍ୱିତୀୟ କଥା, ଆତ୍ମା ଶାନ୍ତି ପାଇଥାଏ। ଏ ଆତ୍ମା ଶାନ୍ତି ପାଇବା ଦ୍ୱାରା ଭଗବତୀର କୃପା ଆଶୀର୍ବାଦ ଦ୍ୱାରା ଆମେ ସମସ୍ତେ କୃପା ଲାଭ କରିଥାଉ।
ଇଏ ଭକ୍ତି ଓ ଉପାସନାର ପୀଠ ଭାବେ ପରିଚିତ ହୋଇଛି। ଯେମିତି ଏମିତି ଦ୍ୱିତୀୟ ବୈଷ୍ଣୋଦେବୀ କୁହାଯାଉଛି, ଯେମିତିକି ଜାମ୍ମୁ କାଶ୍ମୀରରେ ମଧ୍ୟ ସେଠି ମଧ୍ୟ ଧୁମଧାମରେ ମାଆଙ୍କ ପୂଜା ଉତ୍ସବ ପାଳନ କରାଯାଉଛି। କେମିତି କ'ଣ ନୀତିକାନ୍ତି ରହିଛି, କେବେଠୁ ଆରମ୍ଭ ହୋଇଛି ଆଉ କେବେ ପୂର୍ଣ୍ଣାହୁତି ଦିଆଯିବ?
ଜୟ ମାତା ଦି। ଏ ତ ମାଆଙ୍କର ସେଠି ଯେଉଁ ଆକାରରେ ଚାଲିଛି, ବୈଷ୍ଣୋଦେବୀଙ୍କ ମନ୍ଦିରରେ ଯେଉଁ ଆକାରରେ ଚାଲିଛି, ଏଇ ବୈଷ୍ଣୋଦେବୀଙ୍କ ମନ୍ଦିରରେ ସେଇ ଏକା ଶୈଳୀରେ ପୂଜା ଅର୍ଚ୍ଚନା ଚାଲିଛି। ସେଇ ଗୁମ୍ଫାରେ ଏଇଠି ବି ମା ବି ସେ ବିରାଜମାନ କରିଛି। ଆମର ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ଶାଲା ପୂଜା, ତାପରେ ଚଣ୍ଡୀ ପାଠ ହୁଏ। ତାପରେ 6 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ସେଦିନ ଆମର କନ୍ୟା ପୂଜନ ଅଛି ଆଉ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ସେଇଦିନ।
ଇଏ କନ୍ୟା ପୂଜା ବିଶେଷ କରି ନବରାତ୍ରରେ ଇଏ ଗୋଟେ ବିଶେଷ ଆକର୍ଷଣ ଥାଏ, କାହିଁକିନା ମାଆଙ୍କ ବେଶରେ ପାଖାପାଖି 9ଟି କୁନି ଝିଅ ବେଶ ହୋଇଥାନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା ଯେମିତି କରାଯାଏ, କନ୍ୟାଙ୍କୁ ମଧ୍ୟ ସେମିତି ପୂଜା ଅର୍ଚ୍ଚନା କରାଯାଏ। ଏହାର ବିଧିବିଧି କେମିତି ରଖାଯାଇଛି?
ଜୟ ମାତା ଦି। ବୈଷ୍ଣୋଦେବୀଙ୍କର ମୁଖ୍ୟ ପୂଜା ହେଲା କନ୍ୟା ପୂଜା, କାହିଁକିନା ମା ଯେତେବେଳେ ଅବତାର ନେଇଥିଲେ, ପୃଥିବୀକୁ ଆସିଥିଲେ, ସେତେବେଳେ କନ୍ୟା ରୂପରେ ହିଁ ଆସିଥିଲେ। ସେଥିଲାଗି ଆମେ ମାଆଙ୍କୁ କନ୍ୟା ରୂପରେ ହିଁ ପୂଜା କରିବୁ। ଆଉ ନବରାତ୍ରି ଯେଉଁଦିନ ଶେଷ ଦିନ ମହାନବମୀ, ଯେଉଁଦିନ ଆମର ଯଜ୍ଞର ସମାପନ ହେଉଛି, ସେଦିନ ଆମେ 9 ଜଣ କୁନି ଝିଅଙ୍କୁ ନେଇକି ତାଙ୍କୁ 9 ଦେବୀ ରୂପରେ ପୂଜା କରି ପୂଜା ଅର୍ଚ୍ଚନା କରିବୁ। ପାଦ ଧୋଇବାଠୁ ନେଇକି ତାଙ୍କର ଆଳତି କରିବା ସହିତ ତାଙ୍କକୁ ନିଜ ସଖ୍ୟ ଅନୁସାରେ କିଛି ଉପହାର ଦେଇକି ତାଙ୍କଠୁ ଆଶୀର୍ବାଦ ନେବାକୁ ଚେଷ୍ଟା କରିବୁ, କାହିଁକିନା ସିଏ ତ ମା ନିଜେ ହିଁ। କୁନି ଛୁଆ ରୂପରେ ଆମେ ମାଆଙ୍କୁ ଯେହେତୁ ପୂଜା କରିବୁ, ନିଜେ ଆମେ ମାଆଙ୍କୁ ପୂଜା କରୁଛୁ ବୋଲି ଭାବିବୁ। ଏଇ ପାହାଡ଼ ଉପରେ ଆପଣ ଦେଖୁଥିବେ ଜାମୁକଣର ପାହାଡ଼, ଯେଉଁଠିକି ଲୋକମାନେ କେବେ ଆସନ୍ତି ହିଁ ନାହିଁ, ପାହାଡ଼ ଅଲୋଡ଼ା ହେଇକି ପଡ଼ିଥିଲା, ଏଠି କେହି ଲୋକ ଯିବା ଆସିବା କରୁନାହାନ୍ତି। କିନ୍ତୁ ଆଜି ମା ମାନେ ପ୍ରତିଷ୍ଠିତ ହେଇସାରିବା ପରେ ମାଆଙ୍କର ଏବେ ବାସନ୍ତିକ ନବଦୁର୍ଗା ପୂଜାରେ ପାହାଡ଼ ଆଜି ସଜେଇ ହେଇଛି, ଯେମିତି ଗୋଟେ ନୂଆ ବୋହୂ ପରି ଲାଗୁଛି। ମା ଯେମିତି ବସିଛନ୍ତି ପାହାଡ଼ ଉପରେ, ଆଉ ମା ହିଁ ନିଜେ ସଜେଇକି ବସିଛି।
ନିଶ୍ଚିତ ରୂପେ ଇଏ ପୂଜା ବିଧି ବିଶେଷ କରି ଟିକେ ପୂଜା ଅର୍ଚ୍ଚନା ସହିତ ଚାଲିଛି। ପ୍ରାକୃତିକ ପରିବେଶରେ ଗୁମ୍ଫା ଭିତରେ ମାଆଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏବଂ ଭକ୍ତଙ୍କର ବିଶେଷ କରି ସୁଅ ଛୁଟିଛି। ଏ ଗୁମ୍ଫା ଭିତରେ ଦର୍ଶନର ଅନୁଭୂତି କେମିତି ରହିଥାଏ?
ଦେଖନ୍ତୁ, ଜୟ ମାତା ଦି, ଜୟ ମା ବୈଷ୍ଣୋଦେବୀ। ମୁଁ ପ୍ରଥମତଃ କହିବାକୁ ଚାହିଁବି, ଏ ପାହାଡ଼ ଭିତରେ ମାଆଙ୍କର ଦର୍ଶନ ବହୁତ ନିଆରା। ଅନ୍ୟ ଅନ୍ୟ ଭକ୍ତ ଅଛନ୍ତି ଯିଏକି ଜାମ୍ମୁ କାଶ୍ମୀର ଯାଇପାରୁନାହାନ୍ତି, ବହୁତ ଭକ୍ତ ଅଛନ୍ତି, ତାଙ୍କ ଭିତରେ ବହୁତ କିଛି ଆଶା ଆଉ ଅନୁଭୂତିର। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ମାନେ ମାଆଙ୍କ ଦର୍ଶନ ନେବେ, ଭଗବତ କୃପା ଲାଭ କରିବେ, ତାହେଲେ ଏଠିକି ଆସନ୍ତୁ। ଅନୁଭୂତି ତ ବହୁତ କିଛି, ମାନେ ଭକ୍ତ ତ କେହି ସମାନ ନୁହନ୍ତି ନା, ତେଣୁକରି ମାଆଙ୍କ ପାଇଁ ସବୁ ଭକ୍ତ ସମାନ। ମନରେ ଚିନ୍ତାଧାରା ଯାହାର ଯାହା ଥାଉ, କିନ୍ତୁ ଭଗବାନଙ୍କ କୃପା ହେଲେ ସବୁକିଛି ହେଇପାରେ। ଯେମିତି ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ, ଯେମିତି ନଅ ମାନେ କନ୍ୟା, ନଅ ମାନେ ନଅ ଦେବୀ, ଯେମିତି ଶୈଳ ମାନେ ପ୍ରଥମ ଦିନ ଆମର ଶୈଳ, ଆଜି ହେଉଛି କ'ଣ?
ସ୍କନ୍ଧମାତାଙ୍କର ପୂଜା। ପ୍ରଥମ ଦିନ ଶୈଳପୁତ୍ରୀ, ତାପରେ ବ୍ରହ୍ମଚାରିଣୀ, ତାପରେ ଚନ୍ଦ୍ରଘଣ୍ଟା, ମାନେ ଏସବୁ ମାଆଙ୍କର ନବମ, ମାନେ ନଅ ଦେବୀ, ତାଙ୍କର ପୂଜା ଅର୍ଚ୍ଚନା 9 ଦିନାତ୍ମକ ପୂଜା ଚାଲିବ। ଏ ଯେଉଁ ବାସନ୍ତିକ ଦୁର୍ଗା ପୂଜା, ଏଇଟା ୟାର ନାଁ ହେଉଛି ବାସନ୍ତିକ ଦୁର୍ଗା ପୂଜା। ବିଶେଷ କରି ଚୈତ୍ର ମାସରେ ହିଁ ତାର କାର୍ଯ୍ୟକ୍ରମ। ଯେମିତି ଶାରଦୀୟ ଦୁର୍ଗା ସିଏ ଅଲଗା, ଇଏ ବାସନ୍ତିକ ଦୁର୍ଗା ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁକରି ମାଆଙ୍କର ବିଧି ମୁତାବକ ରୀତି ଅର୍ଚ୍ଚନା, ସବୁ ପ୍ରକାର ପୂଜା ଅର୍ଚ୍ଚନା ସରିଲା ପରେ ଶେଷ ଦିନ ଆମର ନବଦିନ ଯେଉଁ 6 ତାରିଖ ଦିନ କୁହାଯାଉଛି ରାମନବମୀ ଦିନ, ପବିତ୍ର ରାମନବମୀ, ସେଇଦିନ ଆମର ପୂର୍ଣ୍ଣାହୁତି ବିଶେଷ ଭାବରେ ବହୁତ ବଡ଼ର ଆୟୋଜନ। ଆଉ ଏଠିକାର ସବୁ ପରିବେଶ ମାହୋଲ ତ ଆପଣ ସବୁ ଜାଣିଛନ୍ତି, ସବୁ ତ ଦେଖୁଛନ୍ତି, ଆଉ ମୁଁ ଆଉ ଅଧିକ କ'ଣ।
ଆପଣମାନେ କେଉଁଠୁ ଆସିଥିଲେ ଏବଂ ଏ ଯେଉଁ ପୂଜା ଅର୍ଚ୍ଚନା ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ସହିତ ପୂଜା ଅର୍ଚ୍ଚନା କରାଯିବ, ଆପଣମାନେ କେଉଁଠୁ ଆସିଥିଲେ ଏବଂ ଏ ପୂଜା ରୀତିନୀତିକୁ ସମ୍ପୂର୍ଣ୍ଣ ରୂପେ କରୁଥିଲେ?
ବିଭିନ୍ନ ଜାଗାରୁ ସବୁ ପଣ୍ଡିତମାନେ ଆସିଛନ୍ତି ଏବଂ 9 ଦିନ ଧରି କେମିତି ପୂଜା ଅର୍ଚ୍ଚନା ହେବ, ନୀତି ନିୟମ, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା ଏବଂ ଚଣ୍ଡୀରେ ହବନ, ସମ୍ପୂର୍ଣ୍ଣ ଚଣ୍ଡୀରେ ହବନ। ହବନ ସରିଲା ପରେ ସନ୍ଧ୍ୟା ଆଳତୀ ଏବଂ ପୁଷ୍ପାଞ୍ଜଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ଭଜନ କୀର୍ତ୍ତନ ନାମ ମହା ଚାଲୁଛି। ତେଣୁ ଏମିତି ପୂର୍ଣ୍ଣାହୁତି ଦିନ 6 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବେ ଏବଂ ନବକନ୍ୟାଙ୍କର ପୂଜା ଅର୍ଚ୍ଚନା ଅଛି ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି।
ଶେଷ ଦିନ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଗହଳି ରହିବ, ମନ୍ଦିର ଏବଂ ଆପଣମାନଙ୍କ ତରଫରୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି? କାରଣ ଶେଷ ଦିନ ପୂର୍ଣ୍ଣାହୁତି ଦିନ, ସେଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ।
ପ୍ରଶାସନ, ପୋଲିସ ପ୍ରଶାସନ ମାନେ ଅଛନ୍ତି ଏବଂ ଯେଉଁମାନେ ଚାଲି ପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି, ତାଙ୍କ ପାଇଁ ବି ଅଟୋର ବ୍ୟବସ୍ଥା ହେଇଛି ଉପରକୁ ଆସିବା ପାଇଁ। ଏବଂ କନ୍ୟା ପୂଜା ହେବ ମାଆଙ୍କର, ଯେମିତି ନବରାତ୍ରିରେ କନ୍ୟା ପୂଜା ହୁଏ ସେମିତି କନ୍ୟା ପୂଜା ହେବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବାସନ୍ତୀୟ ଦୁର୍ଗା ମହୋତ୍ସବ ପାଇଁ ମାଙ୍କ ପୀଠରେ ସମ୍ପୂର୍ଣ୍ଣ ରୂପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଜାମ୍ମୁକାଶ୍ମୀରରେ ଯେମିତି ସ୍ୱତନ୍ତ୍ର ବା ରୀତିନୀତି ସହିତ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଏଠାରେ ମଧ୍ୟ ସେହି ରୀତିନୀତି ସହିତ ବା ସମାନ ରୀତିନୀତି ସହିତ ପୂଜା ଅର୍ଚ୍ଚନା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ଏଇ ଗୁମ୍ଫା ଭିତରେ ମା ଜଗତଜନନୀ ବୈଷ୍ଣୋଦେବୀଙ୍କୁ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଛି। ଆଉ ଆସନ୍ତା 6 ତାରିଖରେ ଯେତେବେଳେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ, ସେଦିନ ଲକ୍ଷାଧିକ ଭକ୍ତ ଏଠାରେ ଆସିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ନୟାଗଡ଼ ଜାମୁକୋଣରୁ ଜୟେନ୍ଦ୍ର ବେହେରା।